ହ୍ୟାଲୋ, ହାଏ, ଆପଣ ସମସ୍ତଙ୍କୁ ଆଜିର ବ୍ଲଗକୁ ଆପଣମାନଙ୍କୁ ଢେର ସାରା welcome ଆମ ତରଫରୁ। ଆଉ ପ୍ରିଭିୟସ୍ ବ୍ଲଗ ଗୁଡାକ ଏତେ ଭଲ ପାଇବା ଦଉଛନ୍ତି, ବହୁତ ଖୁସି ଲାଗିଲା। କିନ୍ତୁ ଗୋଟେ ରିକ୍ୱେଷ୍ଟ କି ସବୁ ଭାଇ ଭଉଣୀ ମାନେ ଯୋଉମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, କାରଣ ଆମେ ଆପଣମାନଙ୍କ ପାଇଁ ଡେଲି ଡେଲି ବ୍ଲଗ ଆଣୁଛୁ ଭଲ ଭଲ ଜାଗା ଖୋଜିକି। ତ ଫଟାଫଟ ଆମ ଭିଡ଼ିଓକୁ ଯେମିତି ଦେଖୁଛନ୍ତି ସେମିତି ସବସ୍କ୍ରାଇବ ଗୋଟେ ଥର କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ କାରଣ ଭଲ ଖାଇବା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ତ ଆଜି ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ତ ଆମେ ଆଜି ନନଭେଜ ବ୍ଲଗ କେବେ ବି କରିପାରିବୁନି, କାରଣ ଏଇ ପିଲାଟା ଅଛି ପୁରା ଜଗୁଛି। ତ ଆଜି ଆମେ ଯାଉଛୁ 2 ଜଣ ମିଶିକି ଗୋଟେ ଭେଜ ବ୍ଲଗ କରିବାକୁ, ମାନେ ପୁରା ସାଧା ଖାଇବା। ଆମେ ବି ଜାଣିନୁ କୋଉଠି କଣ, ଡିସାଇଡ ବି କରିନୁ। ତା ଯାଉଛୁ, ଦେଖିବା କୋଉଠି ଅଟକୁଛି ଆମ ଗାଡି, କୋଉଠି ଆମେ ପହଞ୍ଚି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛୁ। ତ ଅପେକ୍ଷା କରିଥାନ୍ତୁ, ଚାଲନ୍ତୁ ଯିବା ଆମେ ବାହାରିବା। ଆପଣ ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ତ ଆଜିର ବ୍ଲଗରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଭୁବନେଶ୍ୱର ଗୋଟେ ମୋଷ୍ଟ ପପୁଲାର ଚାଟ୍, ଯୋଉଠିକି ସନ୍ଧ୍ୟା ହେଲା ମାନେ ଲୋକମାନଙ୍କର ଲାଇନ୍ ଲାଗେ କେବଳ ଗରମା ଗରମ ଚାଟ୍ ଖାଇବା ପାଇଁ। ଆଉ ଆପଣ ଗୋଟେ ଚାଟ୍ ସେଠି ଖାଇବା ପାଇଁ ହେଲେ ଆପଣଙ୍କୁ ମିନିମମ୍ 10-15 ମିନିଟ୍ ଅପେକ୍ଷା କରିବାକୁ ପଡ଼େ। ତ ଦେଖନ୍ତୁ, ଏଠି ଭାଇନାଙ୍କର ଅଲରେଡ଼ି ଆମେ ଆସି ପହଞ୍ଚି ଯାଇଛୁ ଆଉ ପଛପଟେ ଆମର ଠିଆ ହେଇଛନ୍ତି, ବହୁତ ଲୋକ ଲାଇନରେ ଅଛନ୍ତି। ଆମର କେତେବେଳେ ପାଳି ପଡ଼ିବ ଜଣା ନାହିଁ। କିନ୍ତୁ ଦେଖନ୍ତୁ, ଉପରୁ ମସଲା ଟେକ୍ସଚର କେତେ ବଢ଼ିଆ ଦେଖାଯାଉଛି, ମଟର ଆଳୁ ପୁରା ଭରି ଭରିକି ଅଛି। ଆଉ ଏଇଟା ହଉଛି ଭାଇନାଙ୍କର ଦୋକାନ। ଦେଖନ୍ତୁ କେତେ ସଫାସୁତୁରା ରଖିଛନ୍ତି ପୁରା। ଚାଟ୍ ଦୋକାନରେ ଦେଖିବେ ପାମ୍ପଡ଼ ସବୁ ପଡ଼ିକି ପୁରା ଘଣ୍ଟା ଘଣ୍ଟି ହେଇଥାଏ, କିନ୍ତୁ ଏଠି ଦେଖିବେ ଆପଣ ଜାଗାଟା ବହୁତ ସଫା ଦେଖାଯାଉଛି ନା ଆପଣଙ୍କୁ। ଆଉ ଏଇଟା ହଉଛି ତାଙ୍କ ପ୍ଲେଟ୍। ଏଇ ପ୍ଲେଟ୍ରେ ସେ ବାଢ଼ି ଦଉଛନ୍ତି ଲୋକମାନଙ୍କୁ ଖାଇବା ପାଇଁ। ଏଠି ପାର୍ସଲ ବି ଦଉଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଟିକେ ଆଗକୁ। ଆଉ ଆଶା କରୁଛି ଆଜିର ବ୍ଲଗଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଫଟାଫଟ ଗୋଟେ ଥର ବ୍ଲଗ ପୁରା ଦେଖିବା ଆଗରୁ ଗୋଟେ ଥର ଚ୍ୟାନେଲକୁ ଆମର ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ଫଟାଫଟ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ ବୋଲି ଆମର ଆଶା। ତ ଚାଲନ୍ତୁ ଯିବା, ଆଗକୁ ବଢିବା ଆଉ ଆଜିର ବ୍ଲଗ ପୁରା ଲାଷ୍ଟ ଯାଏଁ ଦେଖିବେ। ତ ଏଠି ଦେଖନ୍ତୁ ଆପଣମାନେ, ଭାଇନା ଏଠି ଗରମା ଗରମ ଚାଟ୍ର ପ୍ରିପାରେସନ୍ କରୁଛନ୍ତି। ଆଉ ଏଠି ଚାଟ୍ ଲୋକ ପ୍ଲେଟ୍ରେ ଖାଉଛନ୍ତି, ପ୍ଲସ୍ ପାର୍ସଲ ବି ନେଉଛନ୍ତି। ପାର୍ସଲ ପାଇଁ ଏଇଟା ଦେଖନ୍ତୁ ସେ ୟୁଜ୍ କରୁଛନ୍ତି। ଆଉ ଏଇଟା ହେଉଛି ଯେଉଁମାନେ ଖାଇବା ପାଇଁ ଚାଟ୍ର ପ୍ଲେଟ୍ ଏଠି ପ୍ରିପାରେସନ୍ ଚାଲିଛି। ଆଉ ଏଇଟା ଅଛି ତାଙ୍କ ରେଟ୍, ମାନେ ପ୍ଲେଟ୍ ଅଛି 30 ଟଙ୍କା। ଯଦି ପାର୍ସଲ ଆପଣ ନେବେ ତାହେଲେ ସେଇଟା ହେଉଛି 40 ଟଙ୍କା। ଆଉ କ୍ୱାଣ୍ଟିଟି ତ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଆମକୁ ଚାଟ୍ର ମାନେ କ୍ୱାଣ୍ଟିଟି। ଆଉ ଉପରୁ ବି ଚାଟ୍ରେ ଯେଉଁ ପ୍ରକାର ସବୁ ଜିନିଷ ପଡ଼ୁଛି, ମାନେ ଆପଣ ଯାହା ବି ଖୋଜିବେ ଚାଟ୍ରେ ଯେଉଁ ଯେଉଁ ଜିନିଷ ପଡ଼େ ସବୁ ଭେରାଇଟିର ଜିନିଷ ଭାଇନା ପକାଉଛନ୍ତି। ଆଉ ଏଠି ଦେଖନ୍ତୁ ପିଆଜ କେତେ ସାଇଜ୍ରେ କଟା ହେଇକି ରଖାହେଇଛି। ପିଆଜ, ବିଟ୍, ଗାଜର ସବୁ ଏଠି କଟା ହେଇକି ରଖାହେଇଛି। ଆଉ ଏଠି ଡବାରେ ଦେଖିଥିବେ, ଏଠି ଦେଖନ୍ତୁ ରଖିଛନ୍ତି ପାମ୍ପଡ଼ି ଚାଟ୍ରେ ଯେଉଁ ପଡ଼େ। ଆଉ ଏଠି ମକା, ଆଉ ଏଇଟା ତାଙ୍କ ମିଠା ସସ୍ ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ଖଟାଟା। ଦେଖନ୍ତୁ, ଏଠି ପାର୍ସଲ ପ୍ରିପାରେସନ୍ ହେଉଛି। ଆଉ ଏମିତି ମାନେ ଚାଟ୍ର ପାର୍ସଲ ତ ଆମେ ବହୁତ କମ୍ ଜାଗାରେ ଦେଖିଛୁ ଏମିତି ପ୍ୟାକ୍ କରିକି ଦେଉଛନ୍ତି, କାରଣ ଅଲମୋଷ୍ଟ ସବୁ ଜାଗାରେ ଆଲୁମିନିୟମ ଫଏଲ୍ ହିଁ ଦେଇଦିଅନ୍ତି ପାର୍ସଲ ଗୁଡ଼ାକ।
ଆସିଯାଇଛି ଭାଇଙ୍କର ଚାଟ୍। କିନ୍ତୁ ଭାଇଙ୍କ ଦୋକାନର ନାଁ ଅଛି କିଛି ନା କିଛି, କିନ୍ତୁ ଦୋକାନରେ ଲାଗିଛି ବହୁତ ଭିଡ଼। ତ ସେଇ ଭିଡ଼ ଦେଖିକି ଆମେ ଅଟକି ଯାଇଥିଲୁ। ଆଉ ଚାଟ୍ର ହାଫ୍ ନାହିଁ, ଫୁଲ୍ ନାହିଁ, କିଛି ନାହିଁ, ଅଛି ଗୋଟେ ରେଟ୍ 30 ଟଙ୍କା। 30 ଟଙ୍କାରେ ଦେଖୁଛନ୍ତି ଆପଣ, କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି ଆଉ ସବୁ ଜିନିଷ ବି ବଢ଼ିଆ ସେ ଦେଉଛନ୍ତି। ଆଉ ସେ ଯେଉଁ ଚାଟ୍ରେ ଏତେ ସାରା ମଟର ଫଟର ଦେଇକି ଦେଇଛନ୍ତି ନା, ସେଇଟା ହିଁ ଦେଖିଲେ ଆପଣ ଜାଣିଦେବେ କି ଆମର ଚାଟ୍ ପ୍ଲେଟ୍ ହିସାବରେ ରେଟ୍ ପୁରା ବଢ଼ିଆ ଅଛି। ତ ଚାଲନ୍ତୁ ଦେଖିବା ଟେଷ୍ଟ କେମିତି ଅଛି। ଦେଖୁଛନ୍ତି, ଚାଟ୍ରେ ଅଛି ସବୁ ଜିନିଷ, ମାନେ ଚାଟ୍ ମସଲା ଯେଉଁଟା ମଟର ଆଳୁ ବାଲା ମସଲା ବି ଦେଇଛନ୍ତି ତଳେ, ତା ଉପରେ ମକା ଆଉ ପାମ୍ପଡ଼, ସେଓ, ଆଉ ତାପରେ ଆମର ପିଆଜ, ବାଦାମ, ବିଟ୍, ଧନିଆ ପତ୍ର ସବୁ କିଛି। ଚାଟ୍ ତ ପୁରା ଭରପୁର ଲାଗୁଛି ଦେଖିଲା ବେଳକୁ। ଟେଷ୍ଟ ମୁଁ କରୁଛି।
ଆଉ ମିଠା ସସ୍ ଆଉ ଖଟା ପାଣି ବି ପଡ଼ିଛି, ଯେଉଁଟାକି ମୁଁ ଭୁଲି ଯାଇଥିଲି, କିନ୍ତୁ ଟେଷ୍ଟ କଲାବେଳକୁ ତା ଟେଷ୍ଟ ଆସୁଛି। ମାନେ ଚାଟ୍ଟା ଏତେ ଘରୁଆ ଲାଗୁଛି, ମୁଁ ଥରେ ଖାଇଲି, ମାନେ ଜମା ମୋତେ ଲାଗିଲାନି କି ମୁଁ ବାହାରେ ଆସିକି ଚାଟ୍ ଖାଉଛି ଭଳିଆ। ବହୁତ ବଢ଼ିଆ ଅଛି, କାହିଁକିନା ମସଲାଟା ପୁରା ଘରୁଆ ମସଲା ଭଳିଆ ଲାଗୁଛି। ତା ଉପରେ ଏସବୁର ବି କ୍ୱାଲିଟି, ଯେଉଁ ଉପରେ ଟପିଙ୍ଗସ୍ ପଡ଼ିଛି, ତା କ୍ୱାଲିଟି ବି ବହୁତ ବଢ଼ିଆ ଅଛି। କାହିଁକିନା ଜେନେରାଲି ଆମର ଯେଉଁ ସେଓଟା, ଯେଉଁ ଚାଉଳ ବାଲା ସେଓ ପଡ଼େ, ଏଠି କିନ୍ତୁ ପୁରା ନର୍ମାଲ୍ ଭଲ ସେଓ ପକେଇଛନ୍ତି। ଆଉ ପାମ୍ପଡ଼ ଫାମ୍ପଡ଼ ବି ବଢ଼ିଆ ସେ ଦେଇଛନ୍ତି, ପିଆଜ ବି ଭଲ ଦେଇଛନ୍ତି। ତ ସବୁ ବଢ଼ିଆ ଅଛି ଆଉ ଟେଷ୍ଟ ପୁରା ବହୁତ ବଢ଼ିଆ ଲାଗିଲା।
କିନ୍ତୁ ମୋ ହାତରେ ଅଛି ଭାଇନାଙ୍କର ଗୋଟେ ଚାଟ୍ର ପ୍ଲେଟ୍। ଏଇଟା ପ୍ଲେଟ୍ର ରେଟ୍ ହେଉଛି 30 ଟଙ୍କା। ହାଫ୍ ପ୍ଲେଟ୍, ଫୁଲ୍ ପ୍ଲେଟ୍ କିଛି ବି ନାହିଁ। ଆପଣ ଚାଟ୍ ଖାଇବେ ମାନେ 30 ଟଙ୍କା ଦେବେ, ଗରମା ଗରମ ଚାଟ୍ ଖାଇକି ଯିବେ। ଆଉ ଦେଖନ୍ତୁ, ପ୍ଲେଟ୍ର ସାଇଜ୍ ଦେଖନ୍ତୁ ଆଉ ଚାଟ୍ର କ୍ୱାଣ୍ଟିଟି ବି ଦେଖନ୍ତୁ। ଉପରେ ମାନେ ଚାଟ୍ ତ ସଫିସିଏଣ୍ଟ ଦିଆଯାଇଛି। ଆମେ ମକାଠୁ ନେଇ ସେଉ, ପାମ୍ପଡ଼, ଆମର ପିଆଜ, ଗାଜର, ବିଟ୍, ବାଦାମ, ମାନେ ଯାହା ଆପଣ ଖୋଜିବେ, ଦୁଇ ପ୍ରକାର ସସ୍, ମିଠା ସସ୍ ଆଉ ଆମର ରାଗ ଚଟଣି, ଦୁଇଟାକ ପୁରା ଭରିକି ଦେଇଛନ୍ତି। ଆଉ ଲୋକମାନଙ୍କର ଖାଲି ଟିକେ ପଛପଟେ ଦେଖେଇ ଦେଉଛି ମୁଁ। ଭିଡ଼ ଦେଖନ୍ତୁ ଆପଣ, କେତେ ସାରା ଲୋକ ଏଠି ଖାଉଛନ୍ତି, ଅର୍ଡ଼ର ନେଉଛନ୍ତି। ଆଉ ଲୋକ ଭିଡ଼ ଦେଖିଲେ ଆପଣ ଜାଣିଥିବେ ଭାଇନାଙ୍କ ଚାଟ୍ର ଚାହିଦା ଏଠି କେମିତି। ଆଉ ଆପଣଙ୍କୁ ଯଦି ଲୋକେସନ୍ ବିଷୟରେ ମୁଁ କହିବାକୁ ଚାହିଁବି, ଆମର ନ୍ୟୁଜ୍ ସେଭେନ୍ର ଯେଉଁ ଅଫିସ୍ ଅଛି, ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଫ୍ରଣ୍ଟରେ ଅଛି ନ୍ୟୁଜ୍ ସେଭେନ୍ର ଅଫିସ୍। ତ ନ୍ୟୁଜ୍ ସେଭେନ୍ ଅଫିସ୍ ସାମ୍ନାରେ ଅଛି ଭାଇନାଙ୍କର ଚାଟ୍ ପ୍ଲେଟ୍ଟା। ତ ଏଠି ଆପଣ ସନ୍ଧ୍ୟାବେଳେ ଯେତେବେଳେ ଯିବା ଆସିବା କରୁଥିବେ ରୋଡ଼ରେ, ତ ଆପଣ ଜାଣିପାରିବେ, ଲୋକମାନଙ୍କ ଭିଡ଼ ଦେଖିକି ଏଠି ଆପଣଙ୍କ ଗାଡ଼ିଟା ନିଶ୍ଚୟ ରହିଯିବ। ଆପଣ ଏଠି ଚାଟ୍ ଖାଇକି ହିଁ ଯିବେ। ତ ଚାଟ୍ ତ ଆମେ ବହୁତ ଜାଗାରେ ଖାଇଛୁ, ଆପଣମାନଙ୍କୁ ବି ଦେଖେଇଛୁ ଆମ ଚ୍ୟାନେଲରେ, ଆପଣ ଦେଖିଛନ୍ତି। କିନ୍ତୁ ଏ ଚାଟ୍ର ଟେଷ୍ଟ ଗୋଟେ ଟିକେ ଅଲଗା ଆସୁଛି। ଚଟଣିଟା ଯେଉଁ ଦେଇଛନ୍ତି, ମିଠା ଚଟଣିଟା, ଏଇଟା ଚାଟ୍ ପାଟିରେ ନେଲା ବେଳକୁ ତାର ଫ୍ଲେଭରଟା ଆସୁଛି ପାଟିରେ। ଆଉ ବାକି ଯେଉଁ ଏତେ ସାରା ଜିନିଷ ପକେଇଛନ୍ତି, ପାମ୍ପଡ଼ଠୁ ନେଇ ମକା, ସେଉ, ସବୁ ଓଭରାଲ୍ ମିକ୍ସ ହେଇ ଗୋଟେ ସ୍ପୁନ୍ ଆପଣ ପାଟିରେ ନେବେ ନା, ରିଅଲ୍ ଚାଟ୍ର ମଜାଟା ଆପଣ ଜାଣିପାରିବେ। ଆଉ ଏଠି ଗୋଟେ ନୂଆ ହେଉଛି, 40 ଟଙ୍କାରେ ଦେଉଛନ୍ତି ପାର୍ସଲ, 30 ଟଙ୍କା କିନ୍ତୁ ପ୍ଲେଟ୍। ଡିଫରେନ୍ସ କ'ଣ ନା ପାର୍ସଲଟା ଦେଉଛନ୍ତି ଗୋଟେ ମାନେ ପୁରା ପ୍ୟାକ୍ କରିକି, ଆଉ ବାକି ଆଲୁମିନିୟମ ଫଏଲରେ ଦେଉଛନ୍ତି ଆମର ମକା, ସେଉ, ପାମ୍ପଡ଼ ଏଗୁଡ଼ା ସବୁ। ତ ଗୋଟେ ନିଆରା ଢାଞ୍ଚା। ଆମେ ଦେଖୁ ନର୍ମାଲି ପଲିଥିନରେ ପ୍ୟାକ୍ କରିକି ଦେଇଦିଅନ୍ତି, କିନ୍ତୁ ଭାଇନା ପୁରା ବଢ଼ିଆ ତାକୁ ମାନେ ଟିଫିନରେ ପୁରା ପ୍ୟାକ୍ କରିକି ଗୋଟେ ଦେଉଛନ୍ତି। ଆଉ ସେଇଟା ଗୋଟେ ବହୁତ ବଢ଼ିଆ ଲାଗିଲା। ଆଉ ଚାଟ୍ର ଟେଷ୍ଟ ତ ବହୁତ ବଢ଼ିଆ। ତ ପାମ୍ପଡ଼ ବି ଦେଖନ୍ତୁ ନର୍ମାଲ, ତ ସବୁ ମକା ଫକା ସବୁର କ୍ୱାଲିଟି ଭଲ ଲାଗୁଛି ଉପରୁ। ଆଉ ଚାଟ୍ ଯଦି କହିବି, ଏକ ନମ୍ବର ଚାଟ୍। ମାନେ ଆପଣ ଯଦି ନିଶ୍ଚୟ ଏଇ ରାସ୍ତାରେ ଯାଉଛନ୍ତି, ତ ମୁଁ ସଜେସନ୍ ଦେବି ଆପଣମାନଙ୍କୁ, ଆମ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଗୋଟେ ଥର ଏଠି ଆସନ୍ତୁ, ଗରମା ଗରମ ଚାଟ୍ ଭାଇନାଙ୍କର ଖାଆନ୍ତୁ। ଆଉ ତାପରେ କେମିତି ଲାଗିଲା ଆପଣ ଭିଡ଼ିଓର କମେଣ୍ଟ ସେକ୍ସନରେ ନିଶ୍ଚୟ ଆମକୁ ଜଣାଇବେ। କେତେବେଳେ ସବୁଦିନ ଆସୁଛନ୍ତି ଏଠି?
ସବୁଦିନ ଖୋଲିଲା ବେଳକୁ 5ଟା 5:30 ହେଇଯାଉଛି।
ଆଚ୍ଛା, ବନ୍ଦ ହେଲା ବେଳକୁ?
8:30, 9ଟା ଭିତରେ ଆଉ।
ତା ଭିତରେ ସବୁ ବେପାର ଖତମ। ଆପଣ ଶୁଣିଥିଲେ, ମାନେ ମାତ୍ର 3 ଘଣ୍ଟା 3.5 ଘଣ୍ଟା ଭିତରେ ସବୁ ବେପାର ଭାଇନାଙ୍କର ଖତମ। ଆପଣ କେତେ ଦିନ ହେଲା ଏଇ ଜାଗାରେ ବସିଲେଣି?
ଏଠି ହେଲାଣି 24 ବର୍ଷ ହେଲାଣି।
24 ବର୍ଷ ହେଲାଣି। ଆମେ ତ ଏଠି ଚାଟ୍ ଖାଇଲୁ ଭାଇନାଙ୍କର। ଦେଖନ୍ତୁ, ଭାଇନା ହାତ ମାନେ ନନଷ୍ଟପ୍ ସେତେବେଳୁ ଚାଲିଛି ଆମେ ଆସିଲା ବେଳଠୁ। ତ ଆମକୁ ତ ଓଭରାଲ୍ ଚାଟ୍ର ଟେଷ୍ଟ ସବୁ ବଢ଼ିଆ ଲାଗିଲା ଆଉ ପ୍ରିପାରେସନ୍ ଭାଇନାଙ୍କର ବହୁତ ବଢ଼ିଆ। ତ ଆପଣ ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ଗୋଟେ ଥର ଫଟାଫଟ ଆସନ୍ତୁ ଭାଇନା ପାଖରେ ଆଉ ଚାଟ୍ର ମଜା ନିଅନ୍ତୁ। ଆଉ କେମିତି ଲାଗିଲା ଆମକୁ ଭିଡ଼ିଓର କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।